ଯେଉଁ ଦର କମୁଛି ତ ଲକ୍ଷେ ଟଙ୍କା ତଳକୁ ମଧ୍ୟ ସୁନା ଦର ହ୍ରାସ ପାଇପାରେ, ଏହା ପ୍ରକୃତ ସତ କଥା?
ଲକ୍ଷେ ଟଙ୍କା ତଳକୁ କେବେ ବି ଯିବନି। ସେଇ ଲାଷ୍ଟ ଆପଣ 1,30,000, ଆମେ ବି ଭାବିଛୁ 1,30,000 ଲାଷ୍ଟ ଯିବ, ତା ତଳକୁ ଯାଇନି କେବେ।
ଯେଉଁମାନେ ବି ଝିଅ ବାହାଘର କରିବେ, ସୁନା ତ ଦେବାକୁ ପଡ଼ିବ। ତ ଗ୍ୟାସ୍ର ସବଷ୍ଟିଚ୍ୟୁଟ୍ ଅଛି, ଆମେମାନେ ଇଣ୍ଡକ୍ସନ୍ ୟୁଜ୍ କରିପାରିବା, ଚୁଲି ୟୁଜ୍ କରିପାରିବା, କିନ୍ତୁ ଗୋଲ୍ଡ କିଛିଟା ପରିମାଣର ଗୋଲ୍ଡ ଲୋକମାନେ ଯେଉଁମାନଙ୍କ ପାଇଁ ବାହାଘର କରୁଛନ୍ତି ସେମାନଙ୍କ ପାଇଁ ସୁବିଧା।
LPG ଗ୍ୟାସ୍ର ଦର ବଢ଼ିଗଲାଣି, ଖାଇବା ତେଲର ଦର ବଢ଼ିଗଲାଣି, ଘରକୁ ପଶିଲା ବେଳକୁ ଖାଇବା ବନେଇ ହେଉନଥିବ, କିନ୍ତୁ ସୁନା କିଣିବେ?
ଅବଭିୟସଲି ବାହାଘର ଅଛି ଯେହେତୁ କିଣିବାକୁ ତ ବାଧ୍ୟ। କମିଛି ବୋଲି ଆମେ ଏବେ କିଣିଦେବାନି କାହିଁକି, ପୁଣି ହାଇ ହେବା ପାଇଁ କାହିଁକି ଅପେକ୍ଷା କରିବା?
ୱାର୍ ପାଇଁ ମାନେ ଗୋଲ୍ଡ ରେଟ୍ ପୁରା ଆକାଶ ଛୁଆଁ ଥିଲା। ଏବେ 2-3 ଦିନ ହେଲା ଯେମିତି କମିଛି, ଆମେ ପୁରା ଖୁସିରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ସୁନାର ଦର ବୃଦ୍ଧି ପାଇବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯଦି କିଛି ଦିନ କଥା କହିବା, କେଉଁଭଳି ଭାବରେ ଆପଣମାନେ ଦେଖିଥିଲେ ଲାଷ୍ଟ ଟାଇମ୍ ସୁନାର ଦର ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏବେ ଯଦି କଥା କହିବା, ଆଜିର ଦର କଥା କହିବା, ତାହେଲେ ବର୍ତ୍ତମାନ ସୁନା ଦର ହ୍ରାସ ପାଇ ପାଖାପାଖି 1,33,000 ଟଙ୍କା ରହିଛି। ତ ଏ ବାବଦରେ ଆମେ ଅନେକ ଆଲୋଚନା କରିବା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡସରେ। ତ ନିହାତି ଭାବେ ତାଙ୍କ ଯେଉଁ ଓନର ରହିଛନ୍ତି, ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିକି ଜାଣିବା ପ୍ରକୃତରେ ଏ କାରଣ କ'ଣ ପାଇଁ ହେଲା ସୁନା ଦର ଏତେ ମାତ୍ରାରେ ହ୍ରାସ ପାଇବା ଏବଂ ଗ୍ରାହକମାନେ କେତେ ମାତ୍ରାରେ ଆଗରୁ କିଣୁଥିଲେ ଏବଂ ବର୍ତ୍ତମାନ କେତେ ମାତ୍ରାରେ ଆସୁଛନ୍ତି ସୁନା କିଣିବା ପାଇଁ, ଏ ବାବଦରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁ ପରିସ୍ଥିତି, ସୁନାର ଦର ଏତେ ମାତ୍ରାରେ ବଢ଼ୁଥିଲା ଏବଂ ହଠାତ୍ ଯଦି କହିବା ଏତେ ଟଙ୍କା କମିଲା, ଏହାର ପ୍ରକୃତ କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ସେମିତି କିଛି ଜଣାପଡ଼ୁନି କାରଣଟା କ'ଣ ପାଇଁ କମିଛି। ତ 3-4 ଦିନ ଆଗେ ପୁରା କଣ୍ଟିନ୍ୟୁଅସଲି 1,48,000, 1,45,000 ଏମିତି ଚାଲିଥିଲା। ଏଇ 2-3 ଦିନ 4 ଦିନ ହେବ ଟିକେ ଡାଉନଫଲ୍ ଦେଇଛି। ଲକ୍ଷେ ମାନେ 1,37,000 38 ପର୍ ଡେ 2 ଦିନ ଦୁଇଥର ତିନିଥର ରେଟ୍ ବି ଚେଞ୍ଜ ହେଇଛି। ଆଜି ରେଟ୍ ଅଛି 1,33,400।
କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କର କେମିତି ରେସ୍ପନ୍ସ ଆପଣ ଦେଖୁଛନ୍ତି? ଯେଉଁ ଟାଇମ୍ରେ ରେଟ୍ ବଢ଼ିକି ଥିଲା ସେଇ ଟାଇମ୍ର ରେସ୍ପନ୍ସ ଆଉ ଏବେର ରେସ୍ପନ୍ସ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ନା, ଲୋକଙ୍କର ବଢ଼ି ଯେଉଁଥିଲା ସେମିତି ସେଲ୍ ବି ଏମିତି ନଥିଲା, ତ ବହୁ ହାଇ ହେଇଥିଲା। ଲୋକ ଯେତିକି ଦରକାର ଥିଲା କିଣୁଥିଲେ ବାସ୍। ରେଟ୍ ଯେହେତୁ କମିଛି, ସେଲ୍ ବି ଭଲ ଅଛି। 4-5 ଦିନ ସେଲ୍ ଭଲ ଅଛି, ଲୋକଙ୍କର ବି ଫୁଟଫଲ୍ ଭଲ ଅଛି, ସେଲ୍ ଭଲ ଅଛି।
କିନ୍ତୁ କିଛି ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଏବଂ ଯାହା ଆମେ କହିବା କି ପ୍ରକୃତରେ ଏଇଟା ଗୁଜବ ହେଇଥାଇପାରେ ବୋଲିକା କିଛି ଲୋକ କହୁଛନ୍ତି କି ଏତେ ମାତ୍ରାରେ ଯେଉଁ ଦର କମୁଛି ତ ଲକ୍ଷେ ଟଙ୍କା ତଳକୁ ମଧ୍ୟ ସୁନା ଦର ହ୍ରାସ ପାଇପାରେ, ଏହା ପ୍ରକୃତ ସତ କଥା?
ନାଇଁ, ଏଇଟା ହେବନି, କେବେ ବି ହେବନି। ଲକ୍ଷେ ଟଙ୍କା ତଳକୁ କେବେ ବି ଯିବନି। ସେଇ ଲାଷ୍ଟ ଆପଣ 1,30,000, ଆମେ ବି ଭାବିଛୁ 1,30,000 ଲାଷ୍ଟ ଯିବ, ତା ତଳକୁ ଯାଇନି କେବେ। ବହୁତ ଯାହା ବଢ଼ିଛି ବଢ଼ିଯାଇଛି।
ଯେହେତୁ ବର୍ତ୍ତମାନ ଶନିବାର ଓ ରବିବାର ରହିଛି, ଲୋକଙ୍କ ରେସ୍ପନ୍ସ କେମିତି ରହିଛି, ଭିଡ଼ କେମିତି ରହିଛି, କିଣାକିଣି କେମିତି ଚାଲିଛି?
ଭଲ ଅଛି, 2-3 ଦିନ ହେବ ଭଲ ରେସ୍ପନ୍ସ ଅଛି। ରେଟ୍ଟା 2 ଦିନ ପୁରା ଷ୍ଟେବୁଲ୍ ହେଇକି ଅଛି, ତ ଚେଞ୍ଜ ହେବନି, ମାର୍କେଟ ଯେହେତୁ କ୍ଲୋଜ୍ ଅଛି। କାଲି ଥିଲା 1,33,400, ଆଜି ବି 1,33,400। କାଲି ମାର୍କେଟ ଖୋଲିଲେ ଯାହା ହେବ, ସେମିତି କିଛି ବି ଜଣାପଡ଼ୁନି।
କିନ୍ତୁ ଯଦି କହିବା କି ବର୍ତ୍ତମାନ ଲୋକମାନଙ୍କର ରେସ୍ପନ୍ସ ଏବଂ ବାହାଘର ସିଜନ୍ ମଧ୍ୟ ଚାଲିଛି, ଆପଣମାନଙ୍କର ଯେତେବେଳେ ସୁନାର ରେଟ୍ ବଢ଼ିକି ଥିଲା ସେ ଟାଇମ୍ରେ ଆପଣଙ୍କର ବିଜନେସ୍ ଅଧିକ ହେଉଥିଲା ନା ଏବେ ହେଉଛି ଅଧିକ?
ଅବଭିୟସଲି ରେଟ୍ କମିଲେ ଲୋକଙ୍କ ଫୁଟଫଲ୍ ରହିବ, ଲୋକ କହିବେ କମିଛି କିଣିଦେବା। ଯାହାର ଦରକାର ଥିବ, ବାହାଘର ଫାହାଘର ଦରକାର ଥିବ, ସେମାନେ ରେଟ୍ ଯେହେତୁ କମିଛି ଲୋକ ଆସିବେ କିଣିବାକୁ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ନିହାତି ଭାବରେ ଯଦି ଆମେ ଆଲୋଚନା କରିବା ତାହେଲେ ସୁନାର ଦର ଯେଉଁ ହ୍ରାସ ପାଇଛି ସେ ସମୟରେ ଲୋକମାନଙ୍କର ରେସ୍ପନ୍ସ ମଧ୍ୟ ଭଲ ରହିଛି ଏବଂ ତାହା ଫଳରେ ଲୋକମାନଙ୍କର ଭିଡ଼ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଫଳରେ କି ଆପଣମାନେ ଦେଖିପାରୁଥିବେ ଯେହେତୁ ମ୍ୟାରେଜ୍ ସିଜନ୍ ରହିଛି ଏବଂ ସେଇ ସମୟରେ ଏ ଲୋକମାନେ ଯେତେବେଳେ ସୁନା କିଣିବା ପାଇଁ ଆସୁଛନ୍ତି ଏବଂ ସୁନାର ଦର ଯେତେବେଳେ ଅଧିକ ଥିଲା ସେ ସମୟରେ ଲୋକମାନେ କିଛି ମାତ୍ରାରେ କିଣିବାକୁ ଚାହିଁଥିଲେ ମଧ୍ୟ ସୁନାର ଦର ଟିକେ ବୋଧହୁଏ ବେଶୀ ହେଇଯାଇଥିଲା, ସେଥିପାଇଁ କି ଚାହିଁବା ମୁତାବକ ଅଳ୍ପ ମାତ୍ରାରେ କିଣୁଥିଲେ। ତ ନିହାତି ଭାବରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଗୋଲ୍ଡ ପ୍ରାଇସ୍ ଧୀରେ ଧୀରେ କମିବାରେ ଲାଗିଛି, ପ୍ରକୃତରେ କ'ଣ କହିବେ ଆଗ ଅପେକ୍ଷା ଏବଂ ଏବେର ରେସ୍ପନ୍ସ କେମିତି ଦେଖୁଛନ୍ତି? ପ୍ରକୃତରେ ଗୋଲ୍ଡ ପ୍ରାଇସ୍ କମିଲେ ଆପଣମାନଙ୍କର କେମିତି ରହୁଛି କି ସୁନା କିଣିବା ପାଇଁ ଅଧିକ ଇଚ୍ଛା କରୁଛନ୍ତି?
ହଁ, ନିଶ୍ଚିନ୍ତ। ଗୋଲ୍ଡ ପ୍ରାଇସ୍ ଯେଉଁ 2 ଦିନ ହେଲାଣି କମିଛି, ଦର୍ଶକଙ୍କ ମନରେ ଆଶା ବି ଜାଗିଛି। ସେଥିପାଇଁ ଆଜି ବହୁତ ଭିଡ଼ ଦେଖୁଥିବେ। ଆମେ ବି ସୁନା କିଣିବା ପାଇଁ ଅପେକ୍ଷା କରିଥିଲୁ, ଭଉଣୀ ବାହାଘର, ତେଣୁକରି ଆଜି ଆମେ ଆସିଛୁ ସୁନା କିଣିବାକୁ।
ଯେ ସୁନାର ଦର ଯେଉଁଭଳି ଭାବରେ ବଢ଼ୁଥିଲା, ଲାଗିଲା ଆପଣଙ୍କୁ ଏତେ ମାତ୍ରାରେ ହଠାତ୍ କମିବ ବୋଲି ଭାବୁଥିଲେ?
ନା, ଆଶା ତ ନଥିଲା। ଯେତେବେଳେ ବର୍ତ୍ତମାନ ଇରାନ ଆମେରିକାର ଯୁଦ୍ଧ ଅବସ୍ଥା ନେଇକରି, ତେଣୁକରି ଯେହେତୁ ଡଲାର ଏବେ ବଢ଼ୁଛି।
ଲୋକମାନେ ସେ ଡଲାରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିପାଇଁ ଗୋଲ୍ଡଟା ଟିକେ ଡାଉନ୍ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ଗୋଲ୍ଡଟା ଡାଉନ୍ ହେବ। ମୋତେ ଲାଗୁଛି କାଲି ମାର୍କେଟ ଖୋଲିଲା ମାନେ 9ଟା 9:30 ଭିତରେ ଦେଖିବ ଗୋଲ୍ଡ ଫେରା ହେଇଯିବ ନିଶ୍ଚିନ୍ତ।
ମ୍ୟାଡ଼ାମ୍, ବର୍ତ୍ତମାନ ସୁନା ରେଟ୍ କମିଛି, ମ୍ୟାଡ଼ାମ୍ ମାନେ ଟିକେ ଅଧିକ ଖୁସି, କାରଣ ସୁନା କିଣିବା ପାଇଁକି ବହୁତ ଅନେଇକି ଥିବେ।
ହଁ, ସମସ୍ତେ ତ ଅପେକ୍ଷା କରିଥିଲେ ସୁନା କେବେ ରେଟ୍ କମୁଛି, କାହିଁକିନା ଏବେ ତ ସିଜନ୍ ଅଛି ବାହାଘର, ଯାହା ବି ହେଲେ କିଣିବାକୁ ପଡ଼ିବ ବାଧ୍ୟ। କିନ୍ତୁ ହାଇ ଥିଲା ବୋଲି ଆମେ ଟିକେ ଟେନସନ୍ରେ ଥିଲୁ, କେମିତି ପୁଣି ହାଇ ହେଇଯିବ ଯଦି ଆହୁରି କିଣିବା ବହୁତ, ମାନେ ୱେଟ୍ କମ୍କୁ ଅଧିକ ପ୍ରାଇସ୍ ଦେବାକୁ ପଡ଼ୁଥିଲା। ତ ଏବେ କମିଛି ବୋଲି ଟିକେ।
କିନ୍ତୁ LPG ଗ୍ୟାସ୍ର ଦର ବଢ଼ିଗଲାଣି, ଖାଇବା ତେଲର ଦର ବଢ଼ିଗଲାଣି, କିନ୍ତୁ ସୁନାର ଦରଟା କମିଯାଇଛି। ଏଇ ସମୟରେ କେମିତି ଦେଖୁଛନ୍ତି? ରୋଷେଇ ଘରକୁ ପଶିଲା ବେଳକୁ ଖାଇବା ବନେଇ ହେଉନଥିବ, କିନ୍ତୁ ସୁନା କିଣିବେ?
ଅବଭିୟସଲି ବାହାଘର ଅଛି ଯେହେତୁ କିଣିବାକୁ ତ ବାଧ୍ୟ। କମିଛି ବୋଲି ଆମେ ଏବେ କିଣିଦେବାନି କାହିଁକି, ପୁଣି ହାଇ ହେବା ପାଇଁ କାହିଁକି ଅପେକ୍ଷା କରିବା? ଗ୍ୟାସ୍ ତ ଯାହା ହେବ ପୁଣି ତା ଉପରେ ସେତେବେଳେ ଫୋକସ୍ କରାହେବ। ଏବେ ତ ସୁନାର ରେଟ୍ଟା ଡାଉନ୍ ଅଛି ଯେହେତୁ ଆମେ ଏବେ ସୁନାକୁ ହିଁ ଫୋକସ୍ କରିବୁ।
ଆଶା ଥିଲା ଯେଉଁଭଳି ଭାବରେ ଲକ୍ଷେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସୁନାର ଦର ହେଇଥିଲା, ଏତେ ମାତ୍ରାରେ କମିବା?
ନାଇଁ, ଏମିତି ତ ଆଶା ନଥିଲା। ଆମେ ତ ଭାବିଥିଲୁ ଯେମିତି 50,000ରୁ ବଢ଼ି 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 ଚାଲିଲା ପୁରା, ଆମେ ତ ଭାବିଥିଲୁ ନିୟର ବହୁତ ଶୀଘ୍ର ହିଁ 2 ଲାକ୍ସରେ ପହଞ୍ଚିଯିବ ବୋଲି। ଯାହା ହଉ ଏତେ କମିଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଲ୍ଡ ପ୍ରାଇସ୍ ଆକାଶ ଛୁଆଁ ହେଉଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ଆମେ ଦେଖୁଛେ ଗୋଲ୍ଡ ପ୍ରାଇସ୍ କମି କମି ଚାଲିଛି ଏବଂ ଆଜି କଥା ଯଦି କହିବେ 1,33,000 ଟଙ୍କା ଅଛି। ତ କେତେ ଖୁସି ଅଛନ୍ତି ଘରର ସ୍ତ୍ରୀ ଲୋକମାନେ, ବେଶ ଖୁସି ଅଛନ୍ତି ବୋଲିକି ମଧ୍ୟ ଆମେ କହିପାରିବା।
ଯେହେତୁ ୱାର୍ ପାଇଁ ମାନେ ଗୋଲ୍ଡ ରେଟ୍ ପୁରା ଆକାଶ ଛୁଆଁ ଥିଲା, ଏବେ 2-3 ଦିନ ହେଲା ଯେମିତି କମିଛି, ଆମେ ପୁରା ଖୁସିରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ନେବା ପାଇଁ। ଆଶା କରୁଛି ଆଗକୁ ଏମିତି କମି କମି ଯିବ ଆଉ ଲୋକମାନେ ବି ଟିକେ, ବାହାଘର ସିଜନ୍ ବି ଚାଲିଛି, ତ ଲୋକମାନଙ୍କ ପାଇଁ ବି ଟିକେ ସୁବିଧା ହେବ। ଯେଉଁମାନେ ସବୁ ଝିଅ ବାହାଘର କରିବାକୁ ଚାହୁଁଛନ୍ତି, ଏତେ ହାଇ ପ୍ରାଇସ୍ରେ କିଣିବା ସମ୍ଭବ ନୁହଁ। ତ କମିଗଲେ ନିହାତି ଲୋକମାନେ ଖୁସି ହେଇକି ଆସିବେ କିଣିବା ପାଇଁ। ଆପଣମାନେ ଦେଖି ବି ପାରୁଥିବେ ଭିଡ଼ ବି ହେଉଛି। ତ ଆମେ ବି ସେଇ ଆଶାରେ ଆସିଛୁ ନେବା ପାଇଁ, ଗୋଟେ ବ୍ୟାଙ୍ଗଲ୍ସ ନେବା ପାଇଁ ଆସିଥିଲୁ ତ।
LPG gas ଦର ବଢ଼ିବାରେ ଲାଗିଛି, ଲୋକଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ଗ୍ୟାସ୍ ମିଳୁନି, ସେ ସମୟରେ ଗୋଲ୍ଡ ପ୍ରାଇସ୍ କମିଛି, ଲାଭ କ'ଣ ବୋଲି କହିପାରିବେ?
ଲାଭ ତ କିଛି ନୁହଁ, କିନ୍ତୁ ଯେହେତୁ ଯେଉଁମାନେ ବି ଝିଅ ବାହାଘର କରିବେ, ସୁନା ତ ଦେବାକୁ ପଡ଼ିବ। ତ ଗ୍ୟାସ୍ର ସବଷ୍ଟିଚ୍ୟୁଟ୍ ଅଛି, ଆମେମାନେ ଇଣ୍ଡକ୍ସନ୍ ୟୁଜ୍ କରିପାରିବା, ଚୁଲି ୟୁଜ୍ କରିପାରିବା, କିନ୍ତୁ ଗୋଲ୍ଡ କିଛିଟା ପରିମାଣର ଗୋଲ୍ଡ ଲୋକମାନେ ଯେଉଁମାନଙ୍କ ପାଇଁ ବାହାଘର କରୁଛନ୍ତି ସେମାନଙ୍କ ପାଇଁ ସୁବିଧା, ନହେଲେ ଆଉ ସବୁପଟେ ଏତେ ବି ସୁବିଧା
ଏତେ ମାତ୍ରାରେ ମାନେ ଦର ବଢ଼ିଥିଲା, ଆପଣ ଭାବିଥିଲେ କେବେ ଏତେ ସଂଖ୍ୟାରେ ରେଟ୍ କମିବ ବୋଲି?
ନା, ଆମେ ତ କେବେ ବି ଆଶା କରିନଥିଲୁ ଯେ ଏତେ ଜଲ୍ଦି ରେଟ୍ କମିବ ଆଉ ଆମେ କେବେ ଆଉ ଗୋଲ୍ଡ କିଣି ପାରିବୁ ବୋଲି ଆଶା କରିନଥିଲୁ। କିନ୍ତୁ କମିଛି, ଭଲ ହେଇଛି, ସମସ୍ତଙ୍କ ପାଇଁ ଭଲ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଭାବରେ ପ୍ରତିକ୍ରିୟା ଥିଲା ଗ୍ରାହକମାନଙ୍କର ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା କି ପ୍ରକୃତରେ ଏ ଯେଉଁ ସୁନାର ଦର ହ୍ରାସ ପାଇବା କଥା କହିବା, ନିହାତି ଭାବରେ ଆମେ ଯେଉଁ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଅନେକ ଗୁଜବ ମଧ୍ୟ ପ୍ରକାଶ ପାଉଛି କି 1 ଲକ୍ଷ ଟଙ୍କା ତଳକୁ ସୁନାର ଦର ରହିବ, ଏହା ତ ବିଲକୁଲ ବି ନୁହେଁ। ତ ଆମେ ଯେଉଁ ଶନିବାର ଏବଂ ରବିବାର ଥିଲା, ତ ତାହା ଫଳରେ କି ସୁନାର ଦର ଷ୍ଟେବଲ୍ ହେଇକି ରହିଥିଲା। କିନ୍ତୁ ପ୍ରକୃତ କଥା ଯଦି କହିବା କି ଆସନ୍ତାକାଲି ସୋମବାର ରହିଛି, ତ ଆସନ୍ତାକାଲି ମାର୍କେଟ ଖୋଲିବା ପରେ ମଧ୍ୟ ସୁନାର ଦର କିଛି ମାତ୍ରାରେ 1000 2000 ଟଙ୍କା ବଢ଼ିଯାଇ ମଧ୍ୟ ପାରେ। ଯେତେବେଳେ ଲୋକମାନଙ୍କର ଏତେ ମାତ୍ରାରେ ରେସ୍ପନ୍ସ ମିଳୁଛି, କାରଣ ଯେହେତୁ ସୁନା କିଣିବା ପାଇଁକି ସମସ୍ତେ ବେଶ ଖୁସି ହେଇକି ଥିଲେ, ସେ ସମୟରେ ସୁନାର ଦର ହ୍ରାସ ପାଇଛି ଏବଂ ହିସାବ ମୁତାବକ ଏବଂ ସେମାନେ ଚିନ୍ତା କରିବା ମୁତାବକ ପର୍ଯ୍ୟନ୍ତ ସେମାନଙ୍କର ଦର ହ୍ରାସ ପାଇଛି। ସେମାନେ ନିହାତି ଭାବରେ ସମସ୍ତେ ଚାହୁଁଛନ୍ତି ସୁନା କିଣିବା ପାଇଁ, ଯେହେତୁ ମ୍ୟାରେଜର ସିଜନ୍ ଚାଲିଛି। ତ ନିହାତି ଭାବରେ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯେଉଁଭଳି ଭାବରେ ସୁନାର ଦର ବୃଦ୍ଧି ପାଉଥିଲା, ସେଇ ସମୟରେ ଦର ହ୍ରାସ ପାଇବା ସମୟରେ ଗ୍ରାହକମାନଙ୍କର ରେସ୍ପନ୍ସ ମଧ୍ୟ ଭଲ ରହିଛି, ତା ସହିତ ବହୁତ ସୁନ୍ଦର ଭାବରେ କିଣାବିକା ମଧ୍ୟ ଚାଲିଛି। କିନ୍ତୁ ଆଗକୁ କ'ଣ ଘଟଣା ଘଟିବ, ପ୍ରକୃତରେ ଆଉ କମିବ କି ନାହିଁ, ଆଉ ବଢ଼ିବ କି ନାହିଁ, ଏହାର ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।